ଖଲ୍ଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟରେ ରାଗିଂ ଅଭିଯୋଗ। ଦୁଇଜଣ ଜୁନିୟର ଛାତ୍ରଙ୍କୁ ସିନିୟର ରାଗିଂ କରିଥିବା ଅଭିଯୋଗ ହୋଇଛି। ଅଣଛାତ୍ରଙ୍କ ସହାୟତାରେ ସିନିୟରମାନେ ଜୁନିୟରକୁ ଭୟଭୀତ କରାଇବା ସହିତ ମାଡ଼ ମାରୁଛନ୍ତି। ଏଥିସହିତ ଜବରଦସ୍ତ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ହୋଇଛି। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଅଭିଯୋଗ ପରେ ମଧ୍ୟ ସେ ଶୁଣିନଥିବା କହିଛନ୍ତି ଛାତ୍ରଛାତ୍ରୀ। ପରେ ଖଲ୍ଲିକୋଟ ଥାନାରେ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ମାମଲା ରୁଜୁ କରି କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଆଣ୍ଟି ରାଗିଂ ସେଲ୍ ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ରାଗିଂ କିଛି ନୁହଁ, ସେ ଜଣେ ଛାତ୍ର, ତୃତୀୟ ବର୍ଷର ଛାତ୍ର ମୋତେ କାଲି 2ଟା ବେଳେ ଆସି ଦେଲା ଯେ ସାର୍, ମୋତେ ଗୋଟେ ପିଲାଟି ବାଡ଼େଇଲା। ଡିସିପ୍ଲିନ୍ କମିଟି ଆଉ ଆଣ୍ଟି ରାଗିଂ କମିଟିର ମିଟିଂ ଗୋଟେ କନଭେନ୍ କଲି ଆଉ 2ଟା ଅଧେରେ ବର୍ତ୍ତମାନ ତାଙ୍କୁ ନୋଟିସ୍ କରିଛି। ଯିଏ ଆପ୍ଲିକାଣ୍ଟ ଯିଏ ଦେଇଛି ଆଉ ଯିଏ ବାଡ଼େଇଛି ବୋଲି କହୁଛି, ତାକୁ ଦୁଇ ଜଣ ଯାକୁ ନୋଟିସ୍ କରିଛି। 2ଟା ଅଧେରେ ପୁଣି ଥରେ ଆମର ଗୋଟେ ମିଟିଂରେ ହେବ, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ଅଣଛାତ୍ର ପ୍ରବେଶ କଲେ ବୋଲିକି ଆମେ ଯେଉଁ ହେଉଛି, ମୁଁ ତାପରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ କୌଣସି ପିଲାଙ୍କୁ ୱିଦାଉଟ୍ ୟୁନିଫର୍ମରେ କଲେଜ ପରିସର ଭିତରକୁ ଆଲାଉ କରାଯିବ ନାହିଁ। ଆଉ ମୁଁ ନିଶ୍ଚିତ ଭାବରେ ଏହା ଉପରେ ଦୃଢ଼ ପଦକ୍ଷେପ ନେବି ବୋଲି ମୋର ଆଶା ବିଶ୍ୱାସ।
ସେ ବବୁଲାଳ ସାର୍ ଯେଉଁ ପିଲା, ସିଏ ସିଭିଲ୍ ଡ୍ରେସ୍ ପିନ୍ଧିକି ଆସିଥିଲା। ସିଏ ମୋତେ ଭାଷାରେ ଭାଷା ଗାଳି ଗୁଲଜ କଲା। ମୁଁ କହିଲି, କାହିଁ ଭାଷା କହୁଛ, କ'ଣ ହେଇଛି କୁହ, ସମାଧାନ କରିବା। ଏତିକି କହିଲା ଭିତରେ ସାର୍ ଯତୀନ ବୋଲି ଯେଉଁ ପିଲା, ସେ ବାହାର ପିଲା ଧରିକି ଆସିଥିଲା, ସିଏ ମୋ ହାତକୁ ଧରି ଭିଡ଼ି ଭିଡ଼ି ନେଇଗଲା। ତିନି ଚାରି ଧକିଆ ସାର୍ ପକେଇଦେଲା, କଲର ଧରିକିରି କ'ଣ ଏତେ ଉତ୍ପାତ ହେଉଛି କ'ଣ କହିକିରି ମୋତେ ସାର୍ ଭିଡ଼ି ଭିଡ଼ି ନେଉଥିଲା, କଲେଜ ପଛକୁ ବାଡ଼େଇଗଲି। ପ୍ରିନ୍ସିପାଲ ସାର୍ କିଛି ପଦକ୍ଷେପ ନେଲେନି, ଆମ ନ୍ୟାୟ ପାଇବା ପାଇଁ କିଛି କଲେନି। ତେଣୁକରି ଆମେ ବାଧ୍ୟ ହେଇକି ଆଇନର ସାହାଯ୍ୟ ନେଲୁ।